ଲୋକେସନ୍ ଅଛି, ଦେଖିପାରୁଥିବେ।
ପିଇଲେ ବିୟର ବୋତଲ କଣ ନାକି ପକେଇବ?
ବିୟର ବୋତଲ।
ଏଇ ବିୟର ବୋତଲ ଦେଖ।
ଦେଖନ୍ତୁ, ବିୟର ବୋତଲ ପକଉଛନ୍ ଏଇଠି। ଠିକ, ଇଏ ହେଉଛି ସନସେଟ୍ ଏରିଆଟା, ପୁରା ବିଚ୍ ଅଛି ଏମିତି। ଏ ପାଖଟା ଦେଖିପାରୁଥିବେ। ଛାଡ଼, ହାତୀ ଆସୁଛନ୍ତି, ଭାଲୁ ଆସୁଛନ୍ତି। ତ ଆପଣଙ୍କୁ ଆହୁରି ଟିକେ ନଜାରା ଦେଖାଉଛି କ'ଣ।
ଜାଗା ପୁରା ଏକ ନମ୍ବର ଅଛି। ବାକା ଟିକେ ଖଲି ଚୌକି ପକେଇବା ପାଇଁ ଯୋଉଠି ଖାଉଛନ୍ତି ସେଇଠି ପକେଇ ଦଉଛନ୍ତି।
କେତେ ବଢ଼ିଆ।
କେନ୍ଦୁଝରିଆ ଆମେ କେନ୍ଦୁଝରିଆ।
ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ମୁଁ ଅରୁଣ, କେନ୍ଦୁଝର ବୟ ଚ୍ୟାନେଲରେ ସ୍ୱାଗତ କରୁଛି ଆପଣଙ୍କୁ। ତ ମୁଁ ନେଇ ଆସିଛି ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ। ଆଜି ହେଉଛି ଆମେ ସୁନାମଣି ଜଙ୍ଗଲ ବିଚ୍। ତ ଆପଣ ଦେଖିପାରୁଥିବେ ପଛରେ ଅଛି ଭୀମକୁଣ୍ଡ। ତ ଭୀମକୁଣ୍ଡ ଆମେ ଆଜି ଏକ୍ସପ୍ଲୋର କରିବା ନା ସୁନାମଣି ବିଚ୍ ଏକ୍ସପ୍ଲୋର କରିବା? ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା।
ତ କେନ୍ଦୁଝର ମାର୍କେଟରୁ 70 କିଲୋମିଟର ହେବ। ଆମେ ଭୀମକୁଣ୍ଡ ହେଇକି ୟାକୁ କ୍ରସ୍ କରିଛୁ। ତ ରାସ୍ତା ତ ଏମିତି ଭୀମକୁଣ୍ଡ ପର୍ଯ୍ୟନ୍ତ ବହୁତ ଭଲ।
ରାସ୍ତା ଏମିତି କିଛି ଅଛି, ଦେଖନ୍ତୁ, ଚାଲିଛି ଖରାପ ରାସ୍ତା। ଦେଖନ୍ତୁ, ଏମିତି କାମ ଚାଲିଛି ବର୍ତ୍ତମାନ। ତ କିଛି ସମୟ ପରେ ଏମିତି କିଛି ରାସ୍ତା ପଡ଼ିବ, ମାଟି ରାସ୍ତା। ତ ଦେଖିବା, ବୋଧେ ଏଟା ଅଛି 3 କିଲୋମିଟର କେତେ ଅଛି ଏମିତି ରାସ୍ତା। ତ ଆସିଲା ପରେ ଏମିତି ଗୋଟେ ଦେଖନ୍ତୁ ଅଛି ଏଇଠି। ଏଇଟା କେଉଁ ନଦୀ ତ ମୁଁ ଜାଣିନି, ମୁଁ ପରେ ମେନସନ୍ କରିଦେବି। ଏମିତି ଗୋଟେ ବ୍ରିଜ୍ ପଡ଼ିବ।
ତ ଆପଣ ମୟୂରଭଞ୍ଜ ଆଡ଼ୁ ଆସିଲେ ଭୀମକୁଣ୍ଡ ଲାଇନ୍ ପହଞ୍ଚିଲା ପରେ ଲୋକଙ୍କୁ ପଚାରିବେ, ନହେଲେ ତ ନେଟ୍ରେ ସର୍ଚ୍ଚ କଲେ ସୋନାମଣି ଜଙ୍ଗଲ ବିଚ୍, ତାହେଲେ ଆପଣଙ୍କୁ ଆସିଯିବ।
ରାସ୍ତାରେ ଆସିଲା ବେଳେ ଦେଖନ୍ତୁ, ଏଠି ଠାକୁରଙ୍କର ଅଛି, କେତେ ବଢ଼ିଆ। ଏଇପଟେ ଏମିତି ଅଛି କିଛି ରାସ୍ତାର। ଏଇଠି ହେଲା ଆମର ଶିବ ଠାକୁର।
ଦୁଇଟି ଖରାପ ରାସ୍ତା ଘାଟି ପାରିଲା ପରେ ଆପଣ ଯାଇକି ପହଞ୍ଚି ପାରିବେ।
ଆଉ ଥରେ ଟିକେଟ୍ କରିବା ପାଇଁ ପଡ଼ିବ କି ସେଠି ଯୋଉ କରିଛନ୍ତି?
ଟିକେଟ୍ ଦୁଇଥର କରାଯାଉଛି, କ'ଣ ପାଇଁ କରାଯାଉଛି ବୁଝି ହେଲାନି।
ରାସ୍ତା କାଞ୍ଜିପାଣି ଘାଟି ଭଳିଆ। ଭିଡ଼ ତ ହେଇନଥିବ ଭାବୁଥିଲି। 2 ବର୍ଷ ହେଲାନି ହଉଛି, ଦେଖିବା ଭିଡ଼ ଆସିଛି ବର୍ଷ କହୁଛନ୍ତି ପୁରା ପିଚୁ କରିଦେବେ ଡାଇରେକ୍ଟ।
ଖାଇବା ପାଇଁ ବହୁତ ଭିଡ଼ ଅଛି ଏଠି, ମନା ହେଉଛି ବହୁତ କିଛି। ସୁନାମଣି ବିଚ୍ ନା କିସ ଭାବୁଛୁ ତୁ?
ମୁଁ ପଳେଇ ଆସିଛେ ଭାବୁଛେ।
ମାନେ କୋଉ ଭିତରେ ପଳେଇ ଆସିଲା, କୋଉ ଭିତରେ ବାହାରିଲାନି ନା। ଦେଖୁନ ଏତିକି ଭିଡ଼।
ଏମିତି ସୁନ୍ଦର ଜାଗା ଦେଖିନଥିଲେ। ଦେଖ, କେଉଁଝର ଏରିଆରେ ବାହାରି ଯାଇଛି।
ନେଷ୍ଟିକ ବହୁତ ହେଇଛି, ଦେଖ ସବୁଆଡ଼େ ଦେଖ।
ଏଟା ହବ ଆଉ।
ହବ ନା ଛୁପ।
ଦେଖନ୍ତୁ, ପୁରା ବାଲି ବି ଶସ୍ତା ହବ।
ଦେଖୁନ ଟିକେ ନଜାରା।
ଆମେ ଭାବୁଛୁ ପୁରୀ ପଳାଇନୁ, ପୁରୀରେ ବାକା ପଥର ପୁଥର ନାହିଁ।
ଦେଖ ଭାଇ, ଦେଖୁଛନ୍ତି, ଦେଖ। ଦେଖନ୍ତୁ, ଏଇଟା ଲୋକେସନ ଏମିତି କିଛି ଅଛି।
ନେକ୍ସଟ ଭୋଜି ଏଇଠି। ଦେଖ, ଭାବିନଥିଲି ଏଇଭଳିଆ ପୁରା ସୁନ୍ଦର ଜାଗା ଥିବ ବୋଲି।
ସୁନ୍ଦର ଜାଗା, ଜାଗାଟାକୁ ନଷ୍ଟ ହେଇଯିନି ପୁରା। ଖାଇବା ଖାଇବା ପକେଇକି ପୁରା ଜାଗା ପୁରା ନଷ୍ଟ। ଯୋଉଠି ପାରୁଛନ୍ତି ସେଇଠି ପକେଇ ଦଉଛନ୍ତି। ଏଇ ଜିନିଷଟା ଖରାପ।
ବାକା ଟିକେ ବହୁତ ଅଳିଆ ଯାବା ଦେଖୁଛ, ବିୟର ବୋତଲ ପିଇଲେ ବିୟର ବୋତଲ କଣ ନାକି ପକେଇବ?
ବିୟର ବୋତଲ।
ଏଇ ବିୟର ବୋତଲ ଦେଖ।
ଦେଖନ୍ତୁ, ବିୟର ବୋତଲ ପକଉଛନ୍ ଏଇଠି। ଠିକ, ତାର ଭାଙ୍ଗି ଯାଉଛି ରାସ୍ତା ଏଗାର ସବୁ ଇଏ ହେଇଯାଉଛି।
ନାଇଁ, ଭାଇ ମାନେ କହୁଛନ୍ତି, ଆମେ ନି ପିଉଛୁ ଆଉ।
ଏଇଟା ହେଲା ସୋନାମଣି ଜଙ୍ଗଲ ବିଚ୍। ଏଇଟା ହେଲା ଜଙ୍ଗଲ ବିଚ୍, ଦେଖିପାରୁଥିବେ। ପୋଲିସ ଭାଇ ମନା କଲେଣି ଆସିବା ପାଇଁ। ତ ଏମିତି କିଛି ଅଛି, ଦେଖନ୍ତୁ ନଜାରା। ଦେଖନ୍ତୁ, ଏମିତି ପଥର ମଧ୍ୟ ଅଛି। ଆଉ ସେପଟେ ଦେଖନ୍ତୁ ପାହାଡ଼। ଆଉ ଏଠି ପିକନିକ୍ ଫିକନିକ୍ କରାଯାଉଛି, ଲୋକମାନେ କରୁଛନ୍ତି ବହୁତ ଜାଗାରେ। ତ ମେନ୍ କଥା ହେଲା ସେଇପଟୁ ପାଣି ଆସୁଛି। ସେଇ ଏମିତି କିଛି ଲୋକେସନ୍ ଅଛି, ଦେଖନ୍ତୁ। ଏମିତି କିଛି ପଥର ଅଛି, ଦେଖନ୍ତୁ ଏପଟେ ଲାଇନରେ ଏମିତି।
ହଁ।
ପରିଶ୍ରମ ତ ବହୁତ ଅଛି। ଆପଣ ଯୁଆଡ଼େ ବି ଯିବେ ପରିଶ୍ରମ, ଏପଟେ ଯିବେ ପରିଶ୍ରମ, ସେପଟେ ବି ପରିଶ୍ରମ ପୁରା। ଦେଖ, ଏମିତି ଲୋକେସନ୍ କିଛି ଅଛି।
ଲୋକେସନଟା ଦେଖିପାରୁଥିବେ ଏମିତି। ତ ସେଇପଟେ ଦେଖୁଛନ୍ତି ଗୋଟେ ଗାଢ଼ା ଅଛି, ଦେଖେଇ ଦେଉଛି ଆପଣଙ୍କୁ ସକ୍ସେସ୍ କରିକି।
ଏଇଟା ଟିକେ ଗାଢ଼ ଅଛି।
ସେପଟେ ଗୋଟେ ଗାଢ଼ା ଅଛି, ଦେଖିପାରୁଥିବେ। ସେଇ ଗାଢ଼ା ସେପଟକୁ ଆସିଗଲେ ଆପଣ ୱାଟରଫଲ୍ ଭଳିଆ ଗୋଟେ ଅଛି। ଏମିତି କିଛି ଲୋକେସନ୍ ଅଛି, ଦେଖିପାରୁଥିବେ। ଇଏ ହେଉଛି ସନସେଟ୍।
ହଁ,
ତ ଭିଡ଼ ତ ଆପଣ ଦେଖିପାରୁଥିବେ ବହୁତ ଅଛନ୍ତି, ଖାଲି ରାସ୍ତାର ଗୋଟେ ଜିନିଷ ହେଲା ପ୍ରୋବ୍ଲେମ୍। ଆଉ ଚାରିଆଡ଼େ ମୋର ଭିଉଟା ଦେଖିପାରୁଥିବେ
ଦେଖା।
କେତେ ବଢ଼ିଆ ଭିଉଟା। ଆଉ ଏଠି ସନସେଟ୍ ଦେଖିପାରୁଥିବେ, ସନସେଟ୍ଟା ପୁରା ସନସେଟ୍ଟା ଉପରେ ମୁଣ୍ଡ ଉପରେ ଅଛି। ଆଉ ଏପଟେ ଏମିତି ପାଣି ଯାଉଛି। ବଣଭୋଜି କରିପାରିବେ ଦେଖନ୍ତୁ, ଏ ସାଇଡ଼୍ରେ କରିପାରିବେ। ସେପଟେ ଲୋକ ଖାଉଛନ୍ତି, ସେପଟେ ମରା ଯାଇଛି ଟେଣ୍ଟ ଫେଣ୍ଟ। ଆଉ ଏଇଠି ବି ଲୋକମାନେ ଖାଉଛନ୍ତି। ତ ଏମିତି ଦେଖନ୍ତୁ ବିଚ୍ ଅଛି, ଏଇଟା ପାଣି ବିଚ୍ ଟାଇପ୍ର ଅଛି ପୁରା ଏଇ ଏରିଆଟା ପୁରା।
ସେଇ ଇଏଟାକୁ ଯୋଉଠି ଖାଉଥିଲେ।
ଏଇଟା ପୁରା ବିଚ୍ଟା ଦେଖନ୍ତୁ, ପୁରା ବାଲି ଅଛି ଜୋରସୋର।
ହଁ,
ତ ସେଇପଟ ଲାଇନ୍ଟା ବି ବିଚ୍ ଅଛି, ଏଇଟା ବିଚ୍ ଅଛି, ସେଟା ବିଚ୍ ଅଛି, ସେପଟ ଲାଇନ୍ଟା ବି ବିଚ୍ ଅଛି। ଏଟା ବେଶୀ ବେଶୀ ବାଲି ଅଛି ନି ନା?
ପୁରା ମସ୍ତ ହେଇଛି ସେ।
ପଛଆଡ଼େ ବହୁତ ହି ଭିଡ଼। ଆଉ ଏଇଟା ହେଲା ବିଚ୍ ଟାଇପ୍ର, ଏଇଟା ଗୋଟେ ଅଛି, ପୁରା ଏରିଆଟା ପୁରା ବିଚ୍ ଅଛି ଏମିତି। ଏ ପାଖଟା ଦେଖିପାରୁଥିବେ। ଆଉ ଏଇଠି ଆହୁରି ଲୋକେସନ୍ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ ଚାଲିଛି, ଦେଖନ୍ତୁ ଏପଟେ ବି ଅଛି, ଏପଟେ ବି ଲୋକ।
ଟ୍ରାକ୍ଟରରେ ଭୋଜି
ଏଇଟା ଏଇ ବାଲିଟା ଭଲ ଅଛି ଏଇଠି, ପୁରା ବିଚ୍ ଟାଇପ୍ର ଏରିଆଟା ପୁରାଟା।
ବର୍ତ୍ତମାନ ନୂଆ ଭୋଜି କନେ ବି ନୂଆ ଟ୍ରାକ୍ଟରରେ ଭୋଜି ଦେଖୁନ।
ଏଠି ଭୋଜି ଚାଲିଛି ଦେଖନ୍ତୁ ଟ୍ରାକ୍ଟରରେ ଭାଇମାନଙ୍କର। ବହୁତ ଝାଳ ବାହାରୁଛି, ଆମେ ପୁରା ସେପଟେ ଏପଟେ ଏରିଆ ହେଇକି ଯାଇଛୁ। ତ ବିଚ୍ର ଟାଇମ୍ ହେଲା ଆମର ଯେତିକି ଦେଖୁଛନ୍ତି 5:30 ଅନ୍ଧାର ହେଉଛି। ତ ଏବେରୁ ସିଟି ମାରାଗଲାଣି କି ଆପଣମାନେ ଭୋଜି ଏରିଆ ଛାଡ଼ନ୍ତୁ, ହାତୀ ଆସୁଛନ୍ତି, ଭାଲୁ ଆସୁଛନ୍ତି। ତ ଆପଣଙ୍କୁ ଆହୁରି ଟିକେ ନଜାରା ଦେଖାଉଛି, ଦେଖନ୍ତୁ ପୁରା ନଜାରା, ଖତରନାକ ନଜାରା। ଆଉ ଗୋଟେ ଜିନିଷ କି ଆମର ଦୁଇ ଦୁଇଟି ଜାଗାରେ ବୋଟି ନିଆଗଲା, କ'ଣ କହିବି, ଦୁଇ ଦୁଇଟି ଜାଗାରେ ଆମର ଟିକେଟ୍ ନିଆଗଲା, ଗୋଟେ ଜାଗା ଆଗରେ ଆଉ ଗୋଟେ ଏଠି ଷ୍ଟାଣ୍ଡ ପାଇଁ ଗୋଟେ। ତ ମାନେ ଜାଣିକି କରୁଛନ୍ତି କି ପଇସା ନେଇକି କରୁଛନ୍ତି ଭଗବାନ ଜାଣେ, କିନ୍ତୁ ଦୁଇଟି ଜାଗାରୁ ନିହାତି ନିଆଯାଉଛି। ତ ଦେଖିପାରୁଥିବେ ପୁରା ବାଲି। ଏଇଟା ଟିକେ ପୋଖରୀ ଟାଇପ୍ର ଅଛି ଏଇ ପାଖଟା। ପୁରା ସୋନାମଣି ବିଚ୍ର ଓଭରଭ୍ୟୁ ଦେଖନ୍ତୁ। ସେଇଟା ବିଚ୍, ଏଇଟା ବିଚ୍, ସେପଟେ ହେଲା ପାଣି ଯାଉଛି ଖସୁଛି, ଆଉ ଏପଟେ ହେଲା ଭୀମକୁଣ୍ଡରୁ ପାଣି ଆସୁଛି ଦେଖନ୍ତୁ। ଏଇଟା ପୋଖରୀ ଟାଇପ୍ର ଏଇଠି ଅଛି, ପୁରା ଗାଢ଼ାଟା, ଏଇଟା କୁଣ୍ଡ ଟାଇପ୍ କହିଲେ ଚଳେ। ଲୋକ ଆରାମସେ ଗାଧୁଛନ୍ତି। ହେଲେ ବି ମୁଁ କହିବି ଦେଖିକି ଚାହିଁକି ଗାଧୋଇବା ପାଇଁ। ନା ଭାଲୁ ଫାଲୁ ଆସିବ ନାହିଁ ସ?
ଭାଲୁ ଆସିବେ ନାହିଁ, ଆମେ ଗଲାବେଳେ ଡେରି ହେଇଯିବ।
ଆଉ କ'ଣ ଲାଗିଲା ମାନେ ପ୍ରୋବ୍ଲେମ୍ କ'ଣ ଜାଗାରେ ଭଲ କ'ଣ ପ୍ରୋବ୍ଲେମ୍ କ'ଣ ଟିକେ କହ। କ'ଣ
ଜାଗା ପୁରା ଏକ ନମ୍ବର ଅଛି। ବାକା ଟିକେ ଖଲି ଚୌକି ପକେଇବା ପାଇଁ ଯୋଉଠି ଖାଉଛନ୍ତି ସେଇଠି ପକେଇ ଦଉଛନ୍ତି। ସେଇଥିପାଇଁ ଗୋଟେ ରାସ୍ତା କାମ ହବ, ହେଇନାହିଁ, ମାଟି ରୋଡ ଅଛି।
ରାସ୍ତା କାମ ହବ ନା? ପୁରା ଭିଡ଼ ଚାରିଆଡ଼େ, ଆଉ ମାଇକ୍ରେ କଥା କି ଶୁଣାଯିବନି। ଆଉ ଏତେ ଭିଡ଼ ଲୋକ ବର୍ତ୍ତମାନ ଖାଇକି ବର୍ତ୍ତମାନ ପଳେଇବେ।
ତଳେ ଯେମିତି ଉପରେ ବି ସେମିତି, ତଳେ ଯେମିତି ଭିଡ଼ ଉପରେ ବି ସେମିତି ଭିଡ଼।
ହଁ ହଁ,